ଆଦିବାସୀଙ୍କ ପାଇଁ ସରକାର କାର୍ଯ୍ୟକାରୀ କରୁଛନ୍ତି ମାଳ ମାଳ ଯୋଜନା ଉପରେ ଯୋଜନା, କିନ୍ତୁ ତୃଣମୂଳରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଇଁ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଗ୍ରାମାଞ୍ଚଳର ବିକାଶ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଯାତାୟାତ, ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପ୍ରତି ଆର୍ଥିକ ବର୍ଷରେ କାର୍ଯ୍ୟ ଖସଡ଼ାରେ ପ୍ରକଳ୍ପ ପ୍ରସ୍ତୁତ ହୋଇ କାର୍ଯ୍ୟକାରୀ ମଧ୍ୟ ହେଉଛି, କିନ୍ତୁ ଏହା ବାସ୍ତବତା ଠାରୁ ଚିତ୍ର ବେଶ୍ ଓଲଟା ଦେଖିବାକୁ ମିଳିଛି। ସବୁ ପ୍ରକଳ୍ପ ଓ ବିକାଶ ନାଲି ଫିତା ତଳେ ଚାପି ହୋଇଥିବା ବେଳେ ଶୀତଳ ଭଣ୍ଡାରରେ ପଡ଼ି ରହିଛି ଯୋଜନା। ନିରୀହ ଆଦିବାସୀଙ୍କ କଷ୍ଟ ଏବେ ବି ଦୂର ହୋଇପାରିନାହିଁ। ସେପଟେ ଦାୟିତ୍ୱରେ ଥିବା ଅଧିକାରୀମାନେ ଅଫିସ କାର୍ଯ୍ୟାଳୟରେ ବସି କଲମ ଚାଳନା କରୁଥିବା ବେଳେ ବିକାଶର ଗାଡ଼ି ବାଟବଣା ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଦୁର୍ଗମ ଗିରି ଅଞ୍ଚଳର ଧନସୁଲି ପଞ୍ଚାୟତ ଜଙ୍ଗଲ ଭିତରେ ଥିବା ଗାଁ ହେଉଛି ପଣ୍ଡି। ତାହାର ଏକ ପଡ଼ା ହେଉଛି ଭିତରପଣ୍ଡି। ହାତୀ ନଦୀ କୂଳରେ ଥିବା ଏହି ଗାଁକୁ ଏବେ ବି ବିକାଶର ଛିଟା ପଡ଼ିନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା, ଯାତାୟାତ, ପାନୀୟ ଜଳ, ପୁଷ୍ଟି ଭଳି ମୌଳିକ ଯୋଜନାରୁ ଲକ୍ଷେ କୋଷ ଦୂରରେ ରହିଛନ୍ତି ଗ୍ରାମବାସୀ। ଉକ୍ତ ଗାଁରେ 21ଟି ଆଦିବାସୀ ପରିବାର ଦୀର୍ଘ ବର୍ଷ ହେବ ବସବାସ କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଗାଁ ପାଇଁ ସାଧାରଣ ରାସ୍ତାଟିଏ ନିର୍ମାଣ ହୋଇନାହିଁ। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଖଟିଆରେ ବୁହା ହେଉଛନ୍ତି ରୋଗୀ ଓ ଗର୍ଭବତୀ। ମାସକୁ ଥରେ ଅଙ୍ଗନବାଡ଼ି କର୍ମୀ ଗାଁକୁ ଯାଇ କିଛି ଖାଦ୍ୟ ସାମଗ୍ରୀ ଦେଉଥିବା ବେଳେ ମାସ ସାରା ତାଙ୍କର ଦେଖା ପଡ଼େନାହିଁ। ଗାଁରେ ବିଦ୍ୟାଳୟଟିଏ ମଧ୍ୟ ନାହିଁ। ଅନ୍ୟପକ୍ଷରେ ପାନୀୟ ଜଳ ପ୍ରକଳ୍ପଟିଏ ନଥିବାରୁ ଲୋକେ ଝରଣା ପାଣି ପିଉଛନ୍ତି। ଗାଁରେ ଥିବା ନଳକୂପ ଦୀର୍ଘ ଦିନ ହେବ ଅଚଳ ହୋଇଥିଲେ ମଧ୍ୟ ତାକୁ ମରାମତି କାର୍ଯ୍ୟ କରାଯାଉନାହିଁ। ବର୍ଷା ଦିନରେ ଏମାନଙ୍କ କଥା କହିଲେ ନ ସରେ। ହାତୀ ନଦୀରେ ପାଣି ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଏହି ଆଦିବାସୀମାନେ। କିଛି ଦିନ ହେବ ଗାଁକୁ ବିଦ୍ୟୁତ୍ ଯୋଗାଣ ହୋଇଛି। ସରକାର ଅନୁଦାନ ରାଶି ପ୍ରଦାନ କରିବାରେ ଅବହେଳା କରୁନଥିବା ବେଳେ ସମସ୍ତଙ୍କୁ ବିକାଶ ଧାରାରେ ଯୋଡ଼ି ହେବାକୁ ପ୍ରୟାସ କରିଛନ୍ତି, କିନ୍ତୁ ବ୍ଲକ ସ୍ତରରେ ଥିବା ପ୍ରଶାସନ ଓ ଜନପ୍ରତିନିଧିଙ୍କ ଆନ୍ତରିକତା ଅଭାବ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ନିରୀହ ଲୋକେ।
ସେଠି କ'ଣ?
ମିନତୀ ବେହେରା, ଧନସୁଲି ପଞ୍ଚାୟତର ସମିତି ସଭ୍ୟ। ଭିତରଖଣ୍ଡି ତ ସମସ୍ୟା ଅଛି ଆଜ୍ଞା। ସେ ରାସ୍ତା ଭଲ ବି ନାହିଁ, ଅଙ୍ଗନବାଡ଼ି ସ୍କୁଲ ନାହିଁ, ଆହୁରି ଯାତାୟାତ କରିବାକୁ ବି ଭଲ ସୁବିଧା ନାହିଁ। ସବୁବେଳେ ତ କହୁଛୁ ଆଜ୍ଞା ମିଟିଂରେ, ସେ ଠିକ୍ ରାସ୍ତା ନାହିଁ, ସବୁ ସୁବିଧା କର ବୋଲି ତ କୁହାହେଉଛି। କହିବା କଥା ଯେ ମଣିଷ ଯିବାର ଲାଗି ରାସ୍ତା ଗୋଟେ ହଉ, ପାନୀୟ ଜଳ ଗୋଟେ ତାଙ୍କୁ ସୁବିଧା ଦିଆ ହଉ। ସେମାନେ ଝରଣା ପାଣି ଯେହେତୁ ପିଉଛନ୍ତି ଆଦିବାସୀମାନେ, ସେମାନଙ୍କୁ ଗୋଟେ ପାଣି ସୁବିଧା ଦିଆ ହଉ।
ଆପଣ କାଣା ଏଇ ଉପରେ ପଦକ୍ଷେପ ନେବେ?
ମିଟିଂ ହେଲେ କହିବି, ସେମାନଙ୍କୁ ଗୋଟେ ରାସ୍ତା ହଉ, ସ୍କୁଲ ହଉ, ଅଙ୍ଗନବାଡ଼ି ହଉ, ପାନୀୟ ଜଳ ସୁବିଧା ହଉ ବୋଲି ମୁଁ କହିବି।
ନୀଲା ମାଝୀ, ଭିତରପଣ୍ଡି। ଅସୁବିଧା ତ ରାସ୍ତାଘାଟ ନାହିଁ, କାଇଟା ନାହିଁ, କିଛି ନାହିଁ। କେମିତି ପଢ଼ୁଛନ୍? ନାଇଁ ପଢ଼ବାର୍ ଏତି। ଅଙ୍ଗନବାଡ଼ି ଆଉଛନ୍ ମାସେ ଥରେ। ନଦୀର ପାଣି ତ ପିଉଛୁ। ଆଉ ବେଶୀ ଦିନ ହେଲାନି ଏ ବାଟଟା ତ।
କିଛି ଅଫିସର ମାନେ କହିଲେ କାଣା କହୁଛନ୍?
ଅଫିସର ମାନକେ କହିଲୁ ନା, ସବୁ ଲୋକ କହିଲୁ ନା।
ଇ ଚାଉଲ କେନ୍ତା ରାନ୍ଧି ଆସ ଗୋ ତମେ ପଞ୍ଚାୟତକୁ?
ନନ୍ଦୀନାର ବାଟେ ତ ଆରେ ବାବୁ ନାଇଁ ଯେ, ଆରେ ନାଇଁ ବାବୁ କି ଏବେ ନନ୍ଦୀନାର ବାଟେ କେନ୍ ଲୋକ ନାଇଁ ଆସି ପାରିଲେ ହାଇ ବାଟେ ବି ମରି ଯିବାକୁ ହେଇସି।
ଗ୍ରାମାଞ୍ଚଳର ବିକାଶ ପାଇଁ ରହିଛି ତ୍ରିସ୍ତରୀୟ ନିର୍ବାଚନ ଓ ପ୍ରଶାସନିକ ସେବା। କିପରି ତୃଣମୂଳରେ ସରକାରୀ ଯୋଜନା ସଫଳ ଓ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବ, ସେଥିପାଇଁ ବ୍ଲକ ଓ ପଞ୍ଚାୟତରେ ଦାୟିତ୍ୱରେ ରହିଛନ୍ତି ଅଧିକାରୀ। କିନ୍ତୁ ଏହି ଅଧିକାରୀମାନେ କେବଳ କାଗଜପତ୍ରରେ ପ୍ରକଳ୍ପ ପ୍ରତିଷ୍ଠା ସହ କାର୍ଯ୍ୟକାରୀ କରୁଥିବା ବେଳେ ନିମ୍ନସ୍ତରର ତାହା ଆଖି ଦୃଶ୍ୟ ହୋଇଛି। ବିକାଶ କିପରି ହୋଇଛି ତାହା ଜଳ ଜଳ ହୋଇ ବାରି ହୋଇପଡ଼ୁଛି। ଏନେଇ ଧନସୁଳି ସମିତି ସଭ୍ୟ ମିନତୀ ବେହେରାଙ୍କୁ ପଚାରିବାରୁ ସେ ଏକ ମତ ଦେଇଛନ୍ତି। ତେବେ ଏନେଇ ସେ ବ୍ଲକ ପ୍ରଶାସନଙ୍କ ପାଖରେ ଆଲୋଚନା କରିବେ ବୋଲି କହିଛନ୍ତି।
ସାର୍, ଆପଣଙ୍କ ପରିଚୟ କହିବେ?
ମୋ ନାଁ ବିଭୂତି ଭୂଷଣ ପାଣିଗ୍ରାହୀ।
ଆପଣ ଏପରେ କ'ଣ ମତାମତ ଦେବାକୁ ଚାହୁଁଛନ୍ତି?
ୟାର ଉପରେ ସମ୍ପୂର୍ଣ୍ଣ ଭାବରେ ସରକାରର, ଏ ଯେଉଁ ସରକାର ଅଛି, ସରକାରର ସମ୍ପୂର୍ଣ୍ଣ ଭାବରେ ଭୁଲ। ସରକାର ଏଥିପାଇଁ ଦାୟୀ। ଯେଉଁ ସରକାର ଆଜି ଡିଣ୍ଡିମି ପିଟୁଛନ୍ତି, ମୁଁ ଓଡ଼ିଶାର ବିକାଶ କରିଛି, ବିକାଶର ନାଁରେ ଯେଉଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଇଟା ମିଥ୍ୟା। ଆପଣ ତ ଦେଖିଛନ୍ତି ଏବେ ଆପଣ ପଣ୍ଡିର ରାସ୍ତାଘାଟର କଥା, ସେଠି ଜନସାଧାରଣ କେଉଁ ଭଳିଆ ବସବାସ କରୁଛନ୍ତି, ସେଠିର ବ୍ୟବସ୍ଥା, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାରର ହିଁ ଭୁଲ। ମାନ୍ୟବର ନରେନ୍ଦ୍ର ମୋଦି ଆଜି CFC ନାଁରେ "गाँव को मेरे को शहर जैसा बनाना है" ଏଭଳି କହି ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଦେଉଛନ୍ତି। ତେବେ ସେ ପଇସା କୁଆଡ଼େ ଯାଉଛି? ସଠିକ୍ ଦିଗରେ ଖର୍ଚ୍ଚ ହେଉନି। ଯଦି ସଠିକ୍ ଦିଗରେ ଖର୍ଚ୍ଚ ହୁଅନ୍ତା, ତାହେଲେ ଆଜି ପଣ୍ଡିର ରାସ୍ତାଘାଟ ଭଳିଆ ନଥାନ୍ତା।
ଏ ଦୁର୍ନୀତିରେ କେଉଁମାନେ ସାମିଲ ଥିବେ, କ'ଣ କିଛି ମତାମତ କରିବେ?
ଦେଖନ୍ତୁ, ଆଜି ଏଇଟା ଜପାନାର ପ୍ରଶାସନ ସେଥିପାଇଁ ଦାୟୀ। ରାସ୍ତାଘାଟର କଥା ଏଥିପାଇଁ BDO ନିଜେ ଦାୟୀ। BDO ଜାଣିବା କଥା, BDO ବୁଲିବା କଥା, ପଞ୍ଚାୟତର PO ବୁଲିବା କଥା।
କଳାହାଣ୍ଡିରୁ ଚିତ୍ରସେନ ବାଙ୍ଗଙ୍କ ରିପୋର୍ଟ।
ନ୍ୟୁଜ୍ 11 ଓଡ଼ିଶା।